ଆଜି କଣ ଖାଇବାକୁ ବନେଇବୁ? ମତେ ନା ଆଜି କିଛି ମିଠା ଖାଇବାକୁ ଇଚ୍ଛା ହଉଛି।
ମିଠା ଖାଇବୁ ତ? ହଉ, ଆଜି ତାହେଲେ ମୁଁ ତୋ ପାଇଁ ଚାଉଳ କ୍ଷୀରି ଗୁଡ଼ ପକେଇକି ବନେଇଦେବି। ଆଉ ଜାଣିଛୁ, ବୋଉ ବନେଇଲା ବେଳେ ଭାରି ସୁଆଦିଆ ଲାଗୁଥିଲା ଖାଇବାକୁ।
ହଁ ପରା ନାନୀ, ତୋ ହାତରେ ବି ବୋଉ ଭଳିଆ ଯାଦୁ ଅଛି। ମୁଁ ଜାଣିଛି।
ହଉ ହଉ, ଚାଲେ ଜଲ୍ଦି ଘରକୁ।
ଆରେ ଆରେ, ଏ ଦିଟା କଣ କହିଲେ? ଆଜି କ୍ଷୀରି କରିବେ? ଏ ଜଙ୍ଗଲରେ ତ କେବେ ଶିକାର ମିଳୁନି, ଆଉ ଯଦି ମିଳୁଛି ଏ ମାମୁଁ ମଉସା ଦି ଜଣ ଚୋବେଇକି ସବୁ ସଫା କରିଦଉଛନ୍ତି। ଜଲ୍ଦି ଯାଉଛି, ସେମାନଙ୍କୁ ଫୁସୁଲେଇ କ୍ଷୀରି ଟିକେ ଖାଇଦେବି ଆଉ। ଆହାହାହା, କି ବାସ୍ନା ହଉଛି, ପୁରା ହାଣ୍ଡି ଚାଟି ଦବାକୁ ଇଚ୍ଛା ହଉଛି। ଏମିତି ଟିକିଏ ମାଗିଲେ ଦେବେନି। କଣ ଗୋଟେ ଉପାୟ କରି ଏମାନଙ୍କଠୁ କ୍ଷୀରି ହାଣ୍ଡିଟା ନବାକୁ ହିଁ ପଡିବ। କେଁ ହଉଛି? ଚୁପ୍ ଚୁପ୍, ପାଟି ବନ୍ଦ କର, ପାଟି ବନ୍ଦ କର।
ଲକ୍ଷ୍ମୀ, ତୋର କଣ ହେଲା? ତତେ ଏଠିକି କିଏ ଆଣିଲା?
ନାନୀ ଦେଖେ, ଏଇଟା ତ ବିଲୁଆର ପାଦ ଚିହ୍ନ ପଡିଛି। ସେ ବିଲୁଆ ଆମ ଲକ୍ଷ୍ମୀକୁ ଖାଇବ ବୋଲି ଘୋଷାରିକି ନଉଥିଲା ବୋଧେ, ଆଉ ଆମକୁ ଦେଖି ପଳେଇଲା।
ନା ରେ ଟୁଆଁ, ନବାର ଥିଲେ ତ ନେଇଯାଇଥାନ୍ତା। ହଉ, ଘରକୁ ଚାଲ, ଦେଖିବା କଣ ହଉଛି। ହେ, ସେ ବିଲୁଆ ଆମକୁ ଚକମା ଦେଇକି କ୍ଷୀରି ହାଣ୍ଡି ଧରିକି ପଳେଇଛି।
ଏ, ସେ ବିଲୁଆ ଆମ କ୍ଷୀରି ହାଣ୍ଡି ନେଇଯାଇଛି। ଚାଲେ, ଆଜି ତାକୁ ଛାଡ଼ିବାନି, ପାନେ ନିଶ୍ଚୟ ଦେବା।
ଆରେ ଆରେ ଆରେ, କି ଗରମ! ଗରମ ହଉ କି ଯାହା ହଉ, ଆଗ ଖାଇଦିଏ। ଯଦି ମାମୁଁ ମଉସା ଦେଖିଦେବେ ସବୁ ଚାଟି ଖାଇଦେବେ, ମତେ ଖାଲି ହାଣ୍ଡିଟା ହିଁ ଧରେଇ ଦେବେ। ଆଗ ଖାଇଦିଏ, ତାପରେ ଦେଖିବା କଣ ହଉଛି। ଓହୋ, କି ବଢିଆ କ୍ଷୀରି ହେଇଥିଲା ମ, ଆତ୍ମା ଶାନ୍ତି ହେଇଗଲା। ଗରମ ଯୋଗୁ ଜିଭଟା ଟିକେ ସିଝି ଯାଇଛି, କାଲିକି ଭଲ ହେଇଯିବନି? ଇଲୋ ବୋଉଲୋ, ଓହୋ, ଆହ, ଆଲୋ କଣ ପେଟଟା ମୋର ଘୁଡୁଘୁଡୁ ହେଲାଣି, କଣ କରିବି? ଇଲୋ ବୋଉଲୋ, ଲାଗୁଛି ଆଉ ଅଟକେଇ ହବନି। କଣ କରିବି, କଣ କରିବି?
ଆରେ ବାଘା, ଏ ଜଙ୍ଗଲ ଭିତରେ କିଏ କ୍ଷୀର ପକେଇ ଯାଇଛି କିରେ? ବଢିଆ ଲାଗୁଛି, ଲା ଲା ଲଚକମଣି।
ସତରେ ତ, ଚାଲ ଦେଖିବା କିଏ ଜଙ୍ଗଲରେ କ୍ଷୀରି ରୋଷେଇ କରିଛି। ଦେଖୁଛୁ କୁମ୍ଭା, ଏ ବାରୁବୁଲାକୁ ଆମେ ପାଖରେ ରଖିକି ଖାଇବାକୁ ଦେଲେ, ହେଲେ ସେ ଆମକୁ ଧୋକା ଦଉଛି, ଛାଡ଼ିବାନି।
ଆରେ ବିଲୁ, ଏଇଠି ଏକୁଟିଆ ବସି କ୍ଷୀରି ଖାଉଛୁ, ଆମକୁ ଦେଖି ହାଣ୍ଡି ଉପରେ ବସିକି ଲୁଚଉଛୁ।
ଆରେ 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 ଆରେ, ମଉସା, ମାମୁଁ, ସେ ହାଣ୍ଡିରେ କ୍ଷୀରି ନାହିଁ ଓ, ଆଉ ଯାହାଟା ଅଛି ମୁଁ ତମକୁ କହିପାରିବିନି।
କଣ ଆମକୁ ବୋକା ଭାବୁଛୁ? ହାଣ୍ଡିରେ କ୍ଷୀରି ଲାଗିଛି ପରା। କୁମ୍ଭା, ଧର ୟାକୁ। ଆଗ କ୍ଷୀରି ଖାଇବା, ତାପରେ ୟା କଥା ବୁଝିବା, ହେଲା?
ଆରେ ଆରେ, ମାମୁଁ, ମଉସା, ରହିଯାଅ ରହିଯାଅ। ଏ ହାଣ୍ଡିଟା ଯଦି ଏମାନେ ପାଇଲେ ମତେ ତ ବହେ ଛେଚିବେ। ନାଇଁ ନାଇଁ, ହାଣ୍ଡିଟା ଧରିକି ଦୌଡ଼େ।
ଆରେ ଏ ବିଲୁ, ଆରେ ରହିଯା ରହିଯା କହୁଛି। ବାଘା, ଧର ତାକୁ।
ଛାଡ଼ିବିନି ତତେ।
ନା ନା ନା, ମୁଁ ତମକୁ ଏଇ ହାଣ୍ଡି ଦେଇପାରିବିନି।
ଦେଖ ନାନୀ, ସେ ବିଲୁଆ ଆମ କ୍ଷୀରି ହାଣ୍ଡି ଧରିକି ଯାଉଛି।
ଆରେ ଅଟକା ତାକୁ, ଆମ କ୍ଷୀରି ହାଣ୍ଡି ଆଣିବା ତାଠୁ। ରହିଯା ରହିଯା ବିଲୁଆ, ଆମ କ୍ଷୀରି ହାଣ୍ଡି ଦେଇଦେ।
ଆରେ ଆରେ, ଏ ଦିଟା ବି ପଳେଇ ଆସିଲେ। ନାଇଁ ନାଇଁ, ମୁଁ ସେପଟେ ଦୌଡ଼େ।
ବିଲୁଆ, ରହିଯା କହୁଛି, ରହ ରହ। ରହିବୁନୁ ନାଇଁ? ରହ ରହ, ତତେ ଦଉଛି।
ଦେଲା ଦେଲା, ଆରେ ସବୁ ନଷ୍ଟ କରିଦେଲା ରେ। ଏ ବାଘା।
ଆରେ ଚାଟି ପକା ରେ, ଚାଟି ପକା, କ୍ଷୀରି କି ଚାଟି ପକା।
ଛି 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 ଛି। ଥୁ। ଆରେ କ୍ଷୀର ତ ଭଲ ଲାଗୁଥିଲା, ଏବେ ଏମିତି କଣ ଲାଗୁଛି?
ଏ ଗୁମ୍ବା, ଆରେ ଏଗୁଡ଼ା କଣ? ନିଜେ ସବୁ ମିଠା କ୍ଷୀରି ଖାଇଦେଇ ଆମ ପାଇଁ ଏ ଗନ୍ଧିଆ କ୍ଷୀରି ରଖିଛୁ। ଛାଡ଼ିବିନି।
ତମେ ଦିଟା କୋଉ କାମକୁ ନୁହଁ। ସେଗୁଡାକ କ୍ଷୀରି ନୁହଁ, ଥିଲା ମୋ ଝାଡା। ଗରମ କ୍ଷୀରି ଖାଇ ମୋ ପେଟ ଖରାପ ହେଇଥିଲା, ସେଥିପାଇଁ ମୁଁ କୋଉଠି ହଗିବି ହଗିବି ବୋଲି ସେଇ ହାଣ୍ଡିରେ ହିଁ ଝାଡା କରିଥିଲି। ତମେ ଦିଟା କିଛି ନ ବୁଝି ମୋଠୁ ହାଣ୍ଡି ନବାକୁ ଗୋଡେଇଲ।
କଣ ହେଲା? ଆରେ ତୁ ଆଜି ଆମକୁ ଝାଡା ଖୁଆଇଲୁ, ଛାଡ଼ିବେନି ତତେ। ଏ ବିଲୁ, ତତେ ଛାଡ଼ିବେନି। ବାଘା, ଧର ତାକୁ।
ଯଦି ଏ କଥା ଜଙ୍ଗଲରେ ପ୍ରଚାର ହବ ତାହେଲେ ଆମ ଇଜ୍ଜତ ରହିବ ତ? ତତେ ଆଜି ଆମେ କଞ୍ଚା ଖାଇଦେବୁ।
ମୁଁ ତ ସେ ହାଣ୍ଡି ଧରିକି ନଦୀ ଆଡେ ନଉଥିଲି ଫିଙ୍ଗିବା ପାଇଁ, ହେଲେ ଆଗରେ ସେ ଭାଇ ଭଉଣୀ ପଳେଇ ଆସିଲେ। ସବୁ ସେମାନଙ୍କ ଦୋଷ।
ଏ ଦି ଜଣ କଥା ପରେ ବୁଝିବୁ, ଆଗ ତୋ କଥା।
ଆରେ ବାଘା, ଅନେଇଛୁ କଣ? ଚାଲ, ତାକୁ ପୁରା ଛେଲି ଦବା, ଚାଲ ବେ।
ଇଲୋ ମାଲୋ, ମରିଗଲି ଲୋ। ଓହୋ, କିଏ ଅଛ, କିଏ ଅଛ ରେ, ମତେ ବଞ୍ଚାଅ।
ନେ, ଆଜି ତତେ ମାରି ମାରି ପୁରା ଆସବର୍ଗର ସିଣ୍ଡ୍ରୋମ କରିଦେବି।
ଶୁଣ ବିଲୁ, ମୁଁ ତତେ ମାରିକି ଆଜି ପୁରା ଚେପା କରିଦେବି।
ଏ ଭଗବାନ, ମୁଁ କାଇଁ ଆଜି ଏ କ୍ଷୀରି ଖାଉଥିଲି କେଜାଣି?
ଟୁଆ, ଚାଲ ଏଥର ଆମେ ଘରକୁ ଯିବା। ବିଲୁଆ ଯାହା କଲା ତା ଫଳ ସେ ଭୋଗିଲାଣି। ମୁଁ ତୋ ପାଇଁ ଆଉ ଥରେ କ୍ଷୀରି କରିଦେବି।
ହଉ ନାନୀ, ଚାଲେ ଘରକୁ ପଳେଇବା।